ବୋଉ, କାଇଁ ହଜାର ଥର ଫୋନ କରୁଛୁ? କହିଲି ବା ଗଲାବେଳୁ ମେଡିସିନ ନେଇକି ଯିବି ବୋଲି। ମଟର ତ ଲଗେଇକି ଆସିଥିଲି, ମୁଁ କଣ କରିବି? ଦାଦା ଝାଡା ବସିଲା ବେଳକୁ ପାଣି ପଳେଇଲା ବୋଲି। ତୁ ଗୋଟେ କାମ କର, କୂଅରୁ ପାଣି କାଢି ତାଙ୍କୁ ଦେଇଦେ। ହଜାର ଥର ଫୋନ କରୁଛନ୍ତି।
ହାଏ, ତମ ଆସିବାରେ ଏତେ ଲେଟ୍ କ'ଣ ହେଇଗଲା? ମୁଁ ତ କେତେବେଳୁ ଆସିକି ବସିଲିଣି।
ଘରର ବଡ଼ ଝିଅ ନା, ମାନେ ବହୁତ କାମ ଥିଲା, ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ସରି ସରି।
ନାଇଁ, ଠିକ ଅଛି, ଚଳିବ।
ଟିକେ ଟିକେ, ମୋ ଭାଇ ସ୍କୁଲରୁ ମ୍ୟାଡମ ଫୋନ କଲେ।
ଓହୋ, ହଁ।
ଟିକେ। ଆଜ୍ଞା ଗୁରୁମା, ନମସ୍କାର। କଣ ହେଲା? ମୋ ଭାଇ କା ଟିଫିନରୁ ଗୁଲୁଗୁଲା ଖାଇଦେଲା। ସେ ଗୁଲୁଗୁଲା ତା ପାଟିରେ ପୁରା ଖୁନ୍ଦି ଦିଅ। ହଁ, ରଖୁଛି, ପରେ ଫୋନ କରିବି। ହେ, ସ୍କୁଲରୁ କଲ୍ ଆଇଥିଲା।
ଠିକ ଅଛି। ଯାହା ହଉ, ତମେ ଏତେ ଦିନ ପରେ ଆସିଲ, ମତେ ଟିକେ ଟାଇମ୍ ଦେଲ।
ଟିକେ ଟିକେ, ଆମ ପଡ଼ିଶା ଘରୁ ଫୋନ ହେଲାଣି। ଟିକେ ଟିକେ। କଣ ହେଲା? ଆମ ବିଲେଇ ତମ ମାଛ ଖାଇ ତମରି ଘରେ ହଗି ଦେଇଛି। ଭଲ ହେଇଛି। ତୁ ଗୁରୁବାରଟାରେ କାଇଁ ମାଛ କରୁଥିଲୁ? ସେଇ ହଗ ଦେଖି ଦେଇକି ଭାତ ବି ଖାଇଦିଅ। ମୁଣ୍ଡ ଗରମ କରୁଛି। ସରି।
ହଁ।